ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରଟିକୁ କେବଳ ଆପଣମାନେ ରାତ୍ରି ସମୟରେ କେବଳ ଟିକିଏ ଭାବିଦେବେ, ତାପରେ ଦେଖିବେ ସକାଳେ ଆପଣଙ୍କ ସହିତ କ'ଣ ହେବ ଚମତ୍କାର। ଦେଖନ୍ତୁ, ଏହି ମନ୍ତ୍ର ଦ୍ୱାରା ଦୁନିଆର ଅସାଧ୍ୟ କାମ ମଧ୍ୟ ସୁସାଧ୍ୟ ହୋଇପାରେ। କେବଳ ଆପଣଙ୍କୁ ରାତିରେ ଏହି ମନ୍ତ୍ରକୁ ଭାବିବାକୁ ପଡ଼ିବ, ତାପରେ ଶୋଇଯିବାକୁ ପଡ଼ିବ। ତାପରେ ସକାଳେ ଦେଖିବେ ଆପଣ ଯାହା ଭାବିଥିବେ ସେସବୁ ଆପଣଙ୍କ ସାମ୍ନାରେ କେଉଁ ପରିସ୍ଥିତିରେ ଆସୁଛି। ଦେଖନ୍ତୁ, ଏହି ମନ୍ତ୍ରଟି କେବଳ ଆପଣଙ୍କ ଭାବନାରେ ହିଁ ସବୁକିଛି କରିଦେବ। ଯେମିତି ଆପଣ ରାତ୍ରି ସମୟରେ ଭାବିଥିବେ, ସେମିତି ସକାଳ ସମୟରେ ଆପଣଙ୍କର ଭାବନା ସହିତ ସେସବୁ ସମାନ ହେବାକୁ ଲାଗିବ। କିନ୍ତୁ ଏଇଟା ଗୋଟିଏ ମନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ, କାହିଁକିନା ବିନା ସିଦ୍ଧିରେ କୌଣସି ମନ୍ତ୍ର ପ୍ରୟୋଗ କଲେ ତାହା ବାରମ୍ବାର ବିଫଳ ହେଉଥାଏ। ଆଉ ଯଦି ଆପଣମାନେ ଥରେ ଏହି ମନ୍ତ୍ରଟିକୁ ସିଦ୍ଧି କରିଦେବେ, ତାହେଲେ ଆପଣମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏଇଟା ଗୋଟିଏ ବଶୀକରଣ ମନ୍ତ୍ର, କିନ୍ତୁ ଏହି ଗୋଟିଏ ବଶୀକରଣ ମାଧ୍ୟମରେ ଆପଣମାନେ ଅନେକ ପ୍ରକାରର କାର୍ଯ୍ୟ କରିପାରିବେ। ଦେଖନ୍ତୁ, ଯଦି ଆପଣ କାହାକୁ ବଶୀକରଣ କରିପାରୁଛନ୍ତି, ତାହେଲେ ତ ଆପଣମାନଙ୍କର ଯେକୌଣସି କାମ ମଧ୍ୟ ହେବ। କାହିଁକିନା ଦେଖନ୍ତୁ, ଯଦି କୌଣସି କାମ ଆପଣମାନଙ୍କର କୌଣସି ବ୍ୟକ୍ତିଙ୍କ ପାଖରେ ଅଛି, ତାହେଲେ ଆପଣ କେବଳ ଏହି ମନ୍ତ୍ର ପ୍ରୟୋଗ କରିଦେବେ, ତାହେଲେ ସେ ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବ, ତାହେଲେ ସେ ବ୍ୟକ୍ତିଟି ଆପଣଙ୍କ କାମ କରିବା ପାଇଁ ବାଧ୍ୟ ହେବ। ତେଣୁ ଯଦି ଗୋଟିଏ ମଣିଷ ଆପଣଙ୍କ ଅଣ୍ଡରରେ ରହିଯାଏ, ତାହେଲେ ଆପଣମାନେ ଭାବନ୍ତୁ ଆପଣଙ୍କ ପାଇଁ ଇମ୍ପସିବୁଲ୍ କାମ ବୋଲି କିଛି ନଥିବ। ବର୍ତ୍ତମାନ ଆପଣମାନେ ଏହି ମନ୍ତ୍ରଟିକୁ କେମିତି ପ୍ରୟୋଗ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରଟିକୁ ଆପଣମାନେ ପ୍ରଥମେ ସିଦ୍ଧି କରିବେ। ଆଉ ଏହି ମନ୍ତ୍ର କେମିତି ସିଦ୍ଧି ହେବ ସେଇଟା ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ସର୍ବପ୍ରଥମେ ପୂର୍ଣ୍ଣିମା ଦିନ 1000 ଥର ଜପ କଲେ ଏହି ମନ୍ତ୍ରଟି ସିଦ୍ଧି ହୁଏ। ତାପରେ ଆପଣମାନେ ଏହି ମନ୍ତ୍ରଟିକୁ କେମିତି ପ୍ରୟୋଗ କରିବେ? ଯେଉଁ ସମୟରେ ଆପଣମାନେ ଶୋଇବେ, ସେହି ସମୟରେ କେବଳ ଆପଣମାନେ ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ। ଧରିନିଅନ୍ତୁ ଆପଣମାନଙ୍କର କାମ କୌଣସି ଝିଅ ସହିତ ଅଛି କିମ୍ବା ପୁଅ ସହିତ ଅଛି, କେବଳ ଆପଣମାନେ ଏହି ସର୍ବଜନ ଜାଗାରେ ସେହି ବ୍ୟକ୍ତିର ନାମକୁ ଉଚ୍ଚାରଣ କରିକି ଏହି ମନ୍ତ୍ରଟିକୁ ପ୍ରୟୋଗ କରିଦେବେ। ତାପରେ ସକାଳେ ଦେଖିବେ ସେହି ବ୍ୟକ୍ତିଟି ଆପଣଙ୍କ ସମ୍ମୁଖରେ ହାଜର ହୋଇଯିବ। ତାପରେ ଆପଣ ସେହି ବ୍ୟକ୍ତିଟିକୁ ଯାହା ଆଦେଶ ଦେବେ, ସେ ବ୍ୟକ୍ତିଟି ଆପଣଙ୍କର ସେହି ପ୍ରକାରରେ ଆଦେଶ ମାନିବ। ହୁଏତ ଆପଣମାନେ ଏହି ମନ୍ତ୍ରଟିକୁ କୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ମଧ୍ୟ ପ୍ରୟୋଗ କରିପାରନ୍ତି, ଏଥିରେ କୌଣସି ବାରଣ ନାହିଁ। କାରଣ ଏହି ମନ୍ତ୍ରଟି ଗୋଟିଏ ସାବର ମନ୍ତ୍ର ସହିତ ସମାନ ହୋଇଥିବାରୁ ଆପଣମାନେ ଏହି ମନ୍ତ୍ର ଦ୍ୱାରା ବିଭିନ୍ନ ପ୍ରକାରର କାମ କରିପାରିବେ। ତେଣୁ ଆପଣମାନେ କାହାକୁ ବଶୀକରଣ କରନ୍ତୁ କିମ୍ବା କୌଣସି କାମ ହାସଲ ପାଇଁ ଯଦି ଚାହାନ୍ତି, ତାହେଲେ କାମ ହାସଲ ମଧ୍ୟ କରିପାରନ୍ତି ଏହି ମନ୍ତ୍ର ମାଧ୍ୟମରେ। ଏଇଟା ଦେଖନ୍ତୁ, ସ୍ତ୍ରୀ ପୁରୁଷ ସମସ୍ତେ ସିଦ୍ଧି କରିପାରିଲେ ସମସ୍ତେ ପ୍ରୟୋଗ କରିପାରିବେ। ଆଉ ଏହି ମନ୍ତ୍ରରେ ଏମିତି କିଛି ବାରଣ ନାହିଁ ଯେ ସ୍ତ୍ରୀ କଲେ ପୁରୁଷ ନାହିଁ ଆଉ ପୁରୁଷ କଲେ ସ୍ତ୍ରୀ ନାହିଁ, ଏଇଟା ସମସ୍ତେ କରିପାରିବେ। ଏହି ମନ୍ତ୍ରରେ କୌଣସି ନିୟମ ନୀତି ଅଛି କି? ଦେଖନ୍ତୁ, ଏହି ମନ୍ତ୍ରରେ ଏମିତି କିଛି କୌଣସି ନିୟମ ନୀତି ନାହିଁ। କେବଳ ଆପଣମାନେ ସିଦ୍ଧି କଲେ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିପାରିବେ। କିନ୍ତୁ ସବୁଠାରୁ ବେଟର୍ ହେବ ଶୋଇବା ସମୟରେ ହିଁ ଏହି ମନ୍ତ୍ରଟିକୁ ପ୍ରୟୋଗ କରାଯାଏ, ଆଉ ଅଲଗା ସମୟରେ ପ୍ରୟୋଗ କରାଯାଏ ନାହିଁ।